ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ଆଲୁମିନିୟମ ନଗରୀ ନାଲକୋ। ତେବେ ଏହାରି ଭିତରେ 22ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୁରା ସହର। ତେବେ ପୋର୍ଟ ଲାଇନ୍ ପୂଜା କମିଟି ଚଳିତ ଥର ବାହୁବଲି ସେଟ୍ର ମହିଷ୍ମତି ପ୍ୟାଲେସ୍ ନିର୍ମାଣ କରାଯାଇଛି। ଆସନ୍ତା 23 ତାରିଖ ଯାଏ ପୂଜା ଚାଲିବ।
ମାନେ ଆମର ଟୋଟାଲ ବଜେଟ୍ 10 ଲାକ୍ସ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କାମ ଚାଲିଛି କଣ୍ଟିନ୍ୟୁଅସଲି ଏବଂ 40 ବଙ୍ଗୀୟ ମିସ୍ତ୍ରୀ ବି ମଧ୍ୟ ଲାଗିଛନ୍ତି। ଆମ କମିଟି ତରଫରୁ ସମସ୍ତଙ୍କର ବି ମଧ୍ୟ ସହଯୋଗ ରହିଛି। ସିକ୍ୟୁରିଟି ବନ୍ଦୋବସ୍ତ ବି ମଧ୍ୟ କରାଯାଇଛି। ନାଲକୋ କମିଟି, ନାଲକୋ ମ୍ୟାନେଜମେଣ୍ଟ ତରଫରୁ ସିକ୍ୟୁରିଟି, ତା ସହିତ ଆମର ଏଠି ଯେଉଁ ଅଛନ୍ତି କମିଟି, ଆମର ଯେଉଁ ଅଛନ୍ତି କମିଟି ତରଫରୁ ମଧ୍ୟ ସବୁ ସଚେତନ ଅଛୁ।
ନୂତନ ଧରଣର ହେଉଛି। ତାପରେ ଆମର 6 ଦିନ ଧରି ତାପରେ ଅନ୍ନପ୍ରସାଦ ବି ତିଆରି ହେଉଛି ଲୋକମାନଙ୍କ ପାଇଁ। ଆଉ ଲୋକମାନେ ଆସିବେ, ଏଇ ଯେଉଁ ଆମର ଶାନ୍ତି ଶୃଙ୍ଖଳା ସହିତ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ଭାଇ, ଆମର ଯେଉଁ ଅଛନ୍ତି ଭଲାଣ୍ଟିୟର ଭାଇମାନେ।